ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥାକୁ ନେଇ ଆସିଲା ଚିନ୍ତାଜନକ ଚିତ୍ର। ରାଜ୍ୟରେ ଜଣେ ଶିକ୍ଷକରେ ଚାଲିଛି ହଜାରରୁ ଅଧିକ ସ୍କୁଲ। ଏକକ ଶିକ୍ଷକ ସ୍କୁଲ ସଂଖ୍ୟା ବର୍ଷକରେ 34% ବଢ଼ିଲା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ୟୁଡାଇସ୍ ପ୍ଲସ୍ ରିପୋର୍ଟରେ ଆସିଲା ତଥ୍ୟ। 2025-26 ଶିକ୍ଷାବର୍ଷରେ ରାଜ୍ୟରେ ସିଙ୍ଗଲ ଟିଚର ସ୍କୁଲ ସଂଖ୍ୟା 1458କୁ ବୃଦ୍ଧି ପାଇଛି। ଓଡ଼ିଶାରେ ଏକ ବର୍ଷରେ 34% ବୃଦ୍ଧି ପାଇଲା ସିଙ୍ଗଲ ଟିଚର ସ୍କୁଲ ସଂଖ୍ୟା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ସଦ୍ୟତମ ୟୁଡାଇସ୍ ପ୍ଲସ୍ ରିପୋର୍ଟ ଅନୁଯାୟୀ ରାଜ୍ୟରେ କେବଳ ଜଣେ ମାତ୍ର ଶିକ୍ଷକ ଥିବା ସ୍କୁଲ ସଂଖ୍ୟା ଗୋଟିଏ ବର୍ଷ ମଧ୍ୟରେ 34%କୁ ବୃଦ୍ଧି ପାଇଛି। 2025-26 ଶିକ୍ଷାବର୍ଷରେ ରାଜ୍ୟରେ ଏପରି ସ୍କୁଲ ସଂଖ୍ୟା 1458କୁ ବୃଦ୍ଧି ପାଇଛି, ଯାହାକି 2024-25ରେ 1089 ଏବଂ 2023-24ରେ 1065 ଥିଲା। କେବଳ ଗୋଟିଏ ବର୍ଷରେ ଏହି ସ୍କୁଲ ସଂଖ୍ୟା 369 ବୃଦ୍ଧି ପାଇଥିବା ଜଣାପଡ଼ିଛି। ଏହି ସ୍କୁଲଗୁଡ଼ିକରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ମଧ୍ୟ 2025-26ରେ 59,672କୁ ପହଞ୍ଚିଛି। ଅଧିକାଂଶ ଏଭଳି ସ୍କୁଲ ଦୂରବର୍ତ୍ତୀ, ଆଦିବାସୀ ଏବଂ ଜନବସତି କମ୍ ଥିବା ଅଞ୍ଚଳରେ ଅଛି। ଜଣେ ମାତ୍ର ଶିକ୍ଷକ ବିଭିନ୍ନ ଶ୍ରେଣୀର ପିଲାଙ୍କୁ ପଢ଼ାଇବା ସହିତ ଅଫିସିଆଲ ଓ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ସମ୍ପାଦନ କରୁଥିବାରୁ ପାଠପଢ଼ାର ଗୁଣବତ୍ତା ପ୍ରଭାବିତ ହେଉଥିବା ଶିକ୍ଷାବିତ୍ମାନେ ମତ ଦେଇଛନ୍ତି। ଅନ୍ୟପକ୍ଷରେ ରାଜ୍ୟ ସରକାର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ଜାରି ରଖିଥିବା ଏବଂ ଶିକ୍ଷକ ଅଭାବ ଦୂର କରିବା ପାଇଁ ପଦକ୍ଷେପ ନିଆଯାଉଥିବା ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ଓଡ଼ିଶା ଅଭିଭାବକ ମହାସଂଘର ସଭାପତି ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ଆମ ସହିତ ରହିଛନ୍ତି ଅଧିକ ଆଲୋଚନା ପାଇଁ ଏ ବାବଦରେ। ଶ୍ରୀଯୁକ୍ତ ଭଟ୍ଟ, ଆପଣଙ୍କୁ ସ୍ୱାଗତ କନେକ୍ଟ ନ୍ୟୁଜ୍କୁ। ଶ୍ରୀଯୁକ୍ତ ଭଟ୍ଟ, ଇଏ ବଡ଼ ଉଦ୍ବେଗଜନକ ଚିତ୍ର ଆସିଛି ଯେ ରାଜ୍ୟରେ ଜଣେ ଶିକ୍ଷକରେ ହଜାରରୁ ଅଧିକ ସ୍କୁଲ। ଯଦି ପୁରା ସଂଖ୍ୟା ଆପଣ ଦେଖିବେ, 2025-26 ଶିକ୍ଷାବର୍ଷରେ 1458କୁ ବୃଦ୍ଧି ପାଇଛି। ଏହାଦ୍ୱାରା ପିଲା କେମିତି ଶିକ୍ଷା ପାଇବେ, ଗୁଣବତ୍ତା ଶିକ୍ଷା ସେମାନଙ୍କୁ କେମିତି ମିଳିବ? ଇଏ ବଡ଼ ଚିନ୍ତାଜନକ ବିଷୟ।
ନାଇଁ, ଯଦି ଆପଣ ଦେଖିବେ, ସେଇଟା ହଉଛି ରାଜ୍ୟ ସରକାରଙ୍କ ଯୋଉ କେଜିରୁ ପିଜି ଯୋଉ ମାଗଣା ଦେବା ପାଇଁ ଯୋଉ ଗୋଟେ ସ୍ଲୋଗାନ ଦେଇଛନ୍ତି, ଏଇଟା ହଉଛି ତାର ଗୋଟେ ନଗ୍ନ ନମୁନା ଯେ ଆପଣ ଯଦି ଗୋଟେ ସ୍କୁଲରେ ଗୋଟେ ଟିଚର ଥିବ, ତାହେଲେ ସିଏ ବଦଳ ବଦଳ ଦେଇକି ପିଲାଙ୍କୁ ଖାତା ଉପସ୍ଥାନ ଆରମ୍ଭ କରିକି ବିଭିନ୍ନ କାମ କରିକି ପିଲାଙ୍କୁ ଜଗିକି ରୋଷେଇ କରିକି ପିଲାଙ୍କୁ ପାଠ ପଢେଇବା ସେତିକି କଷ୍ଟକର ବ୍ୟାପାର। ଆପଣ ବୁଝିପାରୁଥିବେ ଯେ ଏଜୁକେସନ ସିଷ୍ଟମଟା କୋଉ ଲେଭେଲ ହେଇଛି। ଆମେ ବାରମ୍ବାର କହିଥିଲୁ, ଆପଣ ଯଦି 4 ବର୍ଷ ତଳେ କୁନ୍ତି ପର୍ବରେ ଆମେ କହୁଥିଲୁ ଯେ ଓଡ଼ିଶାରେ 15,000ରୁ ଉର୍ଦ୍ଧ୍ୱ ପ୍ରାଇମେରୀ ସ୍କୁଲରେ ଯୋଉଠି ଟିଚର ଅଭାବ ଅଛନ୍ତି, ଗୋଟେ ଗୋଟେ ଟିଚର, ସିଙ୍ଗଲ ଟିଚର, ଆଉ ପାଖାପାଖି ଡବଲ ଟିଚର ଅଛନ୍ତି ଆହୁରି 20,000 ସ୍କୁଲରେ। ତେଣୁ ଟିଚରର ଅଭାବଟା ପୁରା ପରିଲକ୍ଷିତ ହଉଛି। କେଜିରୁ ପିଜି ଯଦି ମାଗଣା ଦେଲେ ହବନି, ଟିଚର ପ୍ରପରଲି ଯଦି ନ ଦେବେ ଭବିଷ୍ୟତରେ ତାହେଲେ ଏଜୁକେସନ ସିଷ୍ଟମ ଯୋଉ ଭୁଶୁଡ଼ି ପଡିବା କଥା କହୁଛନ୍ତି, ଯେମିତି ସରକାରୀ ସ୍କୁଲରେ ଅଭିଭାବକ ମାନଙ୍କର ବିଶ୍ୱାସ ଆଉ ନାହିଁ, ସେମିତି ଆଉ କେହି ପଢେଇବେନି। ସବୁ ଗାଁରେ ସରସ୍ୱତୀ ଶିଶୁ ମନ୍ଦିର ଗୋଟେ ହେଇଯିବ ଆଉ ପ୍ରାଇଭେଟ ସ୍କୁଲ ହେଇଯିବ। ପ୍ରାଇଭେଟ ସ୍କୁଲ ଏମ୍ପାୱାରମେଣ୍ଟ ପାଇଁ ଏ ସରକାରର ଗୋଟେ ଭୂମିକା, ମେଜର ଭୂମିକା ସରକାରୀ ମାନଙ୍କର ରହୁଛି ବୋଲି ଆମେ ଉପଲବ୍ଧି କରୁଛୁ କିଛି ଦିନ ହେଲା।
କିନ୍ତୁ ସରକାର ଏଭଳି ସ୍ଥିତିରେ କହୁଛନ୍ତି ଆମେ ଡ୍ରପ୍ ଆଉଟ୍ ହାର କମାଇବୁ, ସେଥିପାଇଁ କେଜିରୁ ପିଜି ମାଗଣା ଶିକ୍ଷା ମଧ୍ୟ କରିଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ଏମିତି ଯଦି ଶିକ୍ଷକ ଅଭାବ ରହିବେ, ତାହେଲେ ପିଲା ତ ଶିକ୍ଷାଦାନରୁ ହିଁ ବଞ୍ଚିତ ରହିବେ, ଆଉ ସରକାରୀ ସ୍କୁଲ ପ୍ରତି ସେମାନେ ଆଗ୍ରହ କେମିତି ପ୍ରକାଶ କରିବେ? ସେଥିପାଇଁ ତ ବେଶୀ ବେସରକାରୀ ସ୍କୁଲରେ ପଢୁଛନ୍ତି ନା ପିଲା।
ନା, ସେଥିରେ ମୁଁ ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ତ ଆହ୍ୱାନ ଦେବି, ଚ୍ୟାଲେଞ୍ଜ ବି କରିବି ଯେ ଯୋଉ କେଜିରୁ ପିଜି କରିଛନ୍ତି, ଯେ +2 ଆଉ +3ରେ କି ପିଜିରେ କେତେ ପିଲା ଅଧିକ ପଢୁଛନ୍ତି। ନର୍ମାଲି ଗୋଟେ ବର୍ଷ, ପ୍ରତି ବର୍ଷରେ ଯଦି ଗୋଟେ ଆଭରେଜ ଦେଖିବେ ଯେ ଆପଣ ଆଭରେଜଟାକୁ ଆଭରେଜରୁ କେତେ ପରସେଣ୍ଟେଜ ବଢିଛି ଏ ବର୍ଷ, ସରକାର ଗୋଟେ ଷ୍ଟାଟିଷ୍ଟିକ୍ସ ଦିଅନ୍ତୁ ଓଡ଼ିଶାର ଜନସାଧାରଣ ମାନଙ୍କୁ। ଆମେ ଜାଣିବାକୁ ଚାହୁଁଛୁ ଯେ ଏ ବର୍ଷ କେତେ ବଢିଛନ୍ତି, କେଜିରୁ ପିଜି ମାଗଣା କରିବା ଫଳରେ କେତେ ପରସେଣ୍ଟେଜ ବଢିଛନ୍ତି। ତାହେଲେ ଆମେ ଜାଣିପାରିବା ଯେ ଭବିଷ୍ୟତରେ ଆର ଯୋଉ ଇମ୍ପ୍ଲିମେଣ୍ଟେସନରେ ବହୁତ ବଡ ବୃଦ୍ଧି ପାଇବ। ତେଣୁ ଆଶା କରୁଛୁ ଯେ ଏଇଟା ଗୋଟେ ଠିକ ଅଛି, କେଜିରୁ ପିଜି ହବା ଫଳରେ କିଛି ବହୁତ ପ୍ୟାରେଣ୍ଟଙ୍କର ବେନିଫିଟ ହେଲା। ଆମେ ଆଶା କରୁଥିଲୁ ସେଟା ଆବଶ୍ୟକତା ଥିଲା।
ଏବଂ ଶିକ୍ଷକ ଅଭାବ ରହିଛି ବିଭିନ୍ନ ସ୍କୁଲ ଗୁଡ଼ିକରେ, ସେଗୁଡ଼ିକୁ ପୂରଣ କରିବାର ନିହାତି ଭାବରେ ବର୍ତ୍ତମାନ ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଆମ ସହିତ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଏ ବାବଦରେ।